ମଦ ବନ୍ଦ କରାଯାଉ ନାରାବାଜି ଦିଆଯାଉଛି, ଗ୍ରାମରେ ରାଲି କରାଯାଉଛି। ଏସବୁ ଏସ୍ଏଚ୍ଜି ମହିଳାମାନେ ଗ୍ରାମରେ ମଦ ବିକ୍ରି ଓ ମଦ ରନ୍ଧା ବନ୍ଦ କରିବା ପାଇଁ କରୁଛନ୍ତି। ଏ ରାଲି କରାଯାଇଛି ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ଖାରିଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଉପରଫବାସୀ ଗ୍ରାମରେ। ଗ୍ରାମର ଶତାଧିକ ଏସ୍ଏଚ୍ଜି ମହିଳାମାନେ ମଦ ବନ୍ଦ କରାଯାଉ ବୋଲି ନାରାବାଜି ଓ ରାଲି କରିଛନ୍ତି। ତାଙ୍କ କହିବା କଥା ହେଲା, ଆଜକୁ ପ୍ରାୟ 8 ବର୍ଷ ହେଲା ଗ୍ରାମରେ ମଦ ରନ୍ଧା ଓ ବିକ୍ରି ହେଉଛି। ଗ୍ରାମର ଛୋଟ ବଡ଼ ସମସ୍ତେ ମଦ ପିଇ ଝାମେଲା ହେଉଛି, ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ସୃଷ୍ଟି ହେଉଛି। ସେଥିପାଇଁ ଶହ ଶହ ଏସ୍ଏଚ୍ଜି ମହିଳା ରାଲି କରୁଛନ୍ତି। ଗ୍ରାମରେ ମଦ ବିକ୍ରି କରୁଥିବା ଓ ମଦ ରାନ୍ଧୁଥିବା ବ୍ୟକ୍ତି କାହା ବଳରେ ବଳିଆନ, କାହା ସହିତ ମଧୁଚନ୍ଦ୍ରିକା ଚାଲିଛି, କାହିଁକି କାହାକୁ ଖାତିର କରୁନାହାନ୍ତି? ଗ୍ରାମର ଏସ୍ଏଚ୍ଜି ମହିଳାମାନେ ଖାରି ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କୁ ଦାବିପତ୍ର ଦେଇଛନ୍ତି, ହରଡ଼ାଖୋଲ ଫାଣ୍ଡିରେ ଦେଇଛନ୍ତି, ସୋନପୁର ଏସ୍ପିଙ୍କୁ, ଅବକାରୀ ବିଭାଗକୁ ଓ ଜିଲ୍ଲାପାଳ ସମସ୍ତଙ୍କୁ ଦାବିପତ୍ର ଦିଆଯାଇଛି, କିନ୍ତୁ କୌଣସି ବିଭାଗ ଶୁଣୁନାହାନ୍ତି। ଏସ୍ଏଚ୍ଜି ମହିଳାମାନଙ୍କ କହିବା କଥା ହେଲା, ଯଦି କିଛି ପଦକ୍ଷେପ ନ ନିଆଯାଏ ତାହେଲେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବା ସହିତ ଧାରଣାରେ ବସିବେ ବୋଲି କହିଛନ୍ତି।
ଆଜି ଆମ ଗାଁରେ ମଦ ବିକ୍ରି ବହୁତ ପରିମାଣରେ ହେଉଛି। ସେଥିର୍ଲାଗି ସମସ୍ତ SHG ମା ଏକଜୁଟ ହେଇକରି ଗାଁରେ ଏ ମୁଣ୍ଡରୁ ସେ ମୁଣ୍ଡ ରାଲି କରୁଛନ୍।
ତ ଇ ବିଷୟରେ ଆପଣ ଏକ୍ସାଇଜ୍ ଡିପାର୍ଟମେଣ୍ଟକେ ଜଣେଇଛନ୍ କି ନାଇଁ?
ଟୋଟାଲ୍ ସବୁ ଡିପାର୍ଟମେଣ୍ଟକେ ଦିଆ ହେଇ ସାରିଲାନ, କଲେକ୍ଟରକେ, ସରପଞ୍ଚ ନୁ ଆରମ୍ଭ କରିକି କଲେକ୍ଟର ଅଫିସ୍ ତକ୍ ସମସ୍ତଙ୍କୁ ଦିଆ ହେଇ ସାରିଲାନ, କେହି ନାଇଁ ଶୁଣବାର୍।
ତ ମଦ ବିକ୍ରି ଆର୍ ପରିମାଣରେ ହେଲେ ଆପଣ କାଣା କରବାର୍ ଲାଗି?
ସମସ୍ତେ ଚାହୁଁଛନ୍ କି ନି ମଦ ରନ୍ଧା ଯଦି ବିକା ଯଦି ବନ୍ଦ ନାଇଁ ହେବା, ଆମେ କଲେକ୍ଟର ତ କିଛି ନାଇଁ ଶୁଣଲେ।
ମୁଇଁ ଉପର ଭବସି ଆଶା ଆମେ।
ଲାଗି ଏ ଧାରଣା ଦେଇଛ ଆଜି?
ଆମେ ମଦ, ଗଞ୍ଜେଇ ବିକା ବି ରନ୍ଧା ବି ସବୁ ବନ୍ଦ ହଉ ବୋଲିକରି ଆମେ ଗ୍ରୁପ୍ ପାର୍ଟି ଏକତା ହେଇକରି ଆମେ ଏଇଟା ବନ୍ଦ କରୁଛୁ, ରାଲି କରୁଛୁ।
କେତେ ଦିନ ହେଲା ମଦ ବିକ୍ରି ହଉଛି?
ମଦ ତ ବହୁତ ଦିନ ବିକ୍ରି ହଉଛେ, କହି କହି ଆସିଲୁ ଯେ କିହେ ନି ମାନବାର୍, ତଥାପି ବି ରାନ୍ଧୁଛନ୍। ଆମେ ସରପଞ୍ଚ ନିକେ ଗଲୁ, ଗୁଟେ ଅର୍ଜି ପକାଲୁ, ଫାଣ୍ଡିକେ ଗଲୁ, ଗୁଟେ ଅର୍ଜି ପକାଲୁ, କଲେକ୍ଟରକେ ଗଲୁ, ଗୁଟେ ଅର୍ଜି ପକାଲୁ, ଥାନାକେ ଗଲୁ, ଗୁଟେ ଅର୍ଜି ପକାଲୁ, ଆବକାରୀକେ ଗଲୁ, ଗୁଟେ ଅର୍ଜି ପକାଲୁ, ଏସ୍ବି ନିକେ ଗଲୁ, ଗୁଟେ ଅର୍ଜି ପକାଲୁ।
ଆବକାରୀ ବାଲେ ତାଙ୍କ ଡ୍ୟୁଟି କରୁଛନ୍ କି ନି କରବାର୍?
ଆଇଛନ୍ 2 ଦିନ ହେଲା, ନି ମାନବାର୍। ଆରୁ ବିକମୁ ହେଇକରି ବିକମୁ ବୋଲୁଛନ୍। ମାହାଜି ମାନେ ବୋଲୁଛନ୍, ଏ ଆମେ ଦିନ ଦାହାଡ଼ା ବିକମୁ, ଆମ ନାଁରେ କେସ୍ କର ଗ୍ରୁପ୍ ବାଲେ ବୋଲୁଛନ୍।
ଯଦି ବିକ୍ରି ହେବା ବୋଲେ ଆଗାମୀ ଦିନରେ କାଣା କରିବ?
ଆମେ କଲେକ୍ଟରକେ ଘେରୁ କରିଯିମୁ।
ହେଲା ଖାରି ପଞ୍ଚାୟତ, ଉପର ଫପସି ଗ୍ରାମ। ମୁଇଁ ଗୁଟେ SHG ଗ୍ରୁପ୍ର ସମ୍ପାଦିକା। ଆମର୍ ଗାଁରେ ମଦ, ଗଞ୍ଜେଇ ବିକ୍ରି, ରନ୍ଧା ନିଡରରେ ହେଉଛି। ଯେତେ ଆମେ ଗାଁରେ ମିଟିଂ କରି କରି SHG ମା' ମାନେ ମନା କଲୁନ, ନାଇଁ ମାନବାର୍। ସବୁଠାନେ ଅବଜେକ୍ସନ୍ ଦେଲୁନ, ଥାନା, କଲେକ୍ଟର, SP, ଫାଣ୍ଡି, ସରପଞ୍ଚ, ମେମ୍ବର ସବୁନୁ ଅବଜେକ୍ସନ୍ ଦେଲୁନ। ଆଗାମୀ ଦିନେ ଯଦି ନାଇଁ ମାନୁଛନ୍, କଲେକ୍ଟର ଅଫିସ୍ ଘେରୁ କର୍ମୁ।
ସୋନପୁରରୁ ଗୁରୁଦେବ ମେହେରଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।